ହେ ଅଖିଳ ବ୍ରହ୍ମାଣ୍ଡ ନିରାକାର, ହେ ପରମ ପୁରୁଷ ପ୍ରଭୁ ଅନାଦି ଈଶ୍ୱର, ଆଜି ତୁମକୁ ମୋର ପ୍ରଶ୍ନ ପ୍ରଭୁ, ନାରୀଟିଏ ଦୁନିଆକୁ ଆସିଲା ବେଳେ ସମାଜ କାହିଁ ତା ଜନ୍ମର ପ୍ରତିବନ୍ଧକ ହୁଏ ପ୍ରଭୁ? କୁହ ପ୍ରଭୁ, ତା ଜନ୍ମ କାହିଁକି ବୋଝର କାରଣ ହୁଏ? ବିବାହ ବେଦୀରେ ନାରୀଟିଏ କାହିଁ ଯୌତୁକରେ ତଉଲା ହୁଏ? କୁହ ପ୍ରଭୁ, ଏମିତି କାହିଁକି ହୁଏ? ତୁମେ ପରା ସ୍ୱୟଂ ସୃଷ୍ଟିକର୍ତ୍ତା, ତେବେ କୁହ, ନାରୀ କଣ କେବଳ ନିର୍ଯାତିତା? ଉତ୍ତର ଦିଅ ପ୍ରଭୁ, ଉତ୍ତର ଦିଅ। ମୁଁ ଜାଣେ ତୁମ ପାଖରେ ଏହାର କୌଣସି ବି ଉତ୍ତର ନାହିଁ। ମୁଁ ସବୁ ଜାଣିଛି ପ୍ରଭୁ, ସବୁ ଜାଣିଛି।
ଆଲୋ ମା ସ୍ମିତା, କବାଟ ଖୋଲ ସ୍ମିତା, ରାତି ଅନେକ ହେଲାଣି। ସେତିକି ବେଳରୁ ସେ ଘରଟା ଭିତରେ କଣ ଯେ କରୁଛୁ କିଏ ଜାଣେ। ସେଇ କଣ ପାଗିଳୀଙ୍କ ପରି ଲେଖୁଥିବୁ ଯେ ଲେଖୁଥିବୁ, ଖାଇବା ପିଇବା ବି ଭୁଲି ଯାଉଛି।
ହଁ ହଁ, ଯାଉଛି ବୋଉ। ଏଇ ଟିକେ ଅନ୍ୟମନସ୍କ ଥିଲି ତ, ତୋ ଡାକ ଟିକେ ଶୁଣି ପାରିଲିନି। ତୁ ଯା, ଆଗରେ ଯାଇ ବଢା ବଢି କରୁଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ବୋଉ, ଏ ବୋଉ, ତୋର ଆଜି କଣ ହେଇଛି କି? ତୋ ମୁହଁ କାହିଁକି ଏମିତି ଶୁଖି ଯାଇଛି? ବାପା କଣ ତତେ କିଛି କହିଛନ୍ତି କି? ନା ଆଉ କିଛି ସମସ୍ୟା ହେଇଛି କି? କଣ ହେଇଛି ବୋଉ ତୋର? ଏ ବୋଉ, ବୋଉଲୋ, କହନା, କଣ ହେଇଛି ତୋର? ତୁ ଏମିତି ମୁହଁ କାହିଁ ଶୁଖେଇଛୁ?
ନାଇଁ ଲୋ ମା, ସେମିତି କିଛି ବି ହୋଇନି। ତୁ ତୋର ଖାଇକିରି ଯା। ଯାହା ମୋ ଭାଗ୍ୟରେ ଲେଖା ଅଛି ମୁଁ ତ ମୋର ଭୋଗିବି। ତୁମମାନଙ୍କର ଏଥିରେ କଣ ବା ଯାଇ ଆସେ? ତୁ କଣ ଶୁଣିଦେଲେ ମୋ ଦୁଃଖକୁ ଦୂରେଇ ପାରିବୁ ନା ତୋ ବାପାକୁ ବଦଳେଇ ପାରିବୁ? ଇଏ ତ ମୋ କପାଳ ଲିଖନ ଲୋ ମା, ଛାଡ଼ ସେ କଥା।
ଦେଖ ବୋଉ, ତତେ ମୁଁ ସିଧା ସିଧା ପଚାରୁଛି, ତୁ ମତେ କହ କଣ ହେଇଛି ତୋର? ନହେଲେ ମୁଁ ଜାଣିବି କେମିତି କହିଲୁ ତୋର କୋଉଥିପାଇଁ ଏତେ ଦୁଃଖ? ଟିକେ ତ ମୁଁ ଶୁଣିଥାଏ।
ଆଜି ଘରକୁ ତୋ ବାପାଙ୍କ ସହିତ ବେଣୁଧର ବାବୁ ଆସିଥିଲେ ଆଉ କହିଲେ।
ଥାଉ ବୋଉ ଥାଉ, ଏଥର ମୁଁ ସବୁ ବୁଝିଗଲି। ତୋର ଆଉ ଆଗକୁ କହିବା ଜମା ବି ଦରକାର ନାହିଁ। ସେଇ ବେଣୁଧର ନା, ଠକ ପ୍ରବଞ୍ଚକ ସେଇ ଭଦ୍ରଲୋକ ବେଣୁଧର ନା? ମୁଁ ବୁଝିପାରୁନି ବୋଉ, ତୁ ବି ଜଣେ ନାରୀ, ହେଲେ ନୀରବ କଣ ପାଇଁ ତୁ? କାହିଁକି ନୀରବ ତୁ ବୋଉ, କାହିଁକି?
ମୁଁ ଆଉ କଣ ଯେ କରିପାରିବି ମା? ସେ କହୁଛି ତ ଭଲ ପ୍ରସ୍ତାବଟିଏ, ଆକୁ ହାତରୁ ଛାଡ଼ିଦେବା ଉଚିତ ହେବନି। କୁଆଡେ ଶୀଘ୍ର କଥା କରି ବାହାଘର କରିଦେବା ସବୁଠୁ ବୁଦ୍ଧିମାନର କାମ ହେବ ବୋଲି ତ ସେ କହୁଛି।
ଖାଲି କଣ ସେତିକି? ସେ ଏକଥା ବି କହିଥିବ, ପୁଅଟା ଭଲ ଚାକିରିଆ, ଘର ଖାନଦାନିଆ, ସେମାନେ କେବଳ କନ୍ୟା ରତ୍ନ ଦେଇ ଚାହାନ୍ତି, ଯୌତୁକର ତ ଜମା ବି ପ୍ରଶ୍ନ ହିଁ ଉଠୁନଥିବ ନା। ବହୁତ ବହୁତ ଭଲ ଲୋକ ସେମାନେ, ଖାଲି ଯାହା ଖର୍ଚ୍ଚ ବାର୍ଚ୍ଚ ପାଇଁ ନଗଦ କ୍ୟାସ ଆଉ ଝିଅ ପାଇଁ କିଛି ଆସବାବ ପତ୍ର, ବାସ୍ ଏତିକି ହେଇଗଲେ ବାହାଘର ପୁରା ପକ୍କା। ଆଉ ଏଇଆ ନା ବୋଉ, ସେ ଏଇଆ କହିକି ଗଲା ନା?
ତୁ କଣ ତୋ ବାପାଙ୍କ କଥା ଜାଣିନୁ? ଯାହା କହିବେ ବେଦର ଗାର। ବେଣୁଧରର ପ୍ରସ୍ତାବ ତାଙ୍କ ମନକୁ ତ ପାଇଛି, ମୁଁ କଣ କରିବି ଯେ?
ତୁ କହ ବୋଉ, ବାପା ସିନା ସ୍ୱାଭିମାନୀ, ଯାହା ବୁଝିଥିବେ ସେଇଆ, ହେଲେ ତୁ ତ ଜଣେ ନାରୀ ନା, ତୁ କଣ ଚାହୁଁ? ଏ ଯୌତୁକ ଜୁଇରେ ତୋର ତିନିଟା ଯାକ ଝିଅ ଏମିତି ଜଳି ଯାଆନ୍ତୁ, ଏଇଆ ଚାହୁଁନା ବୋଉ? ତୁ କଣ ଆଜି ସବୁ ଭୁଲି ଯାଇଛୁ ବୋଉ? ଯେମିତି 8 ବର୍ଷ ତଳେ ଅପା ଆଉ 5 ବର୍ଷ ତଳେ ଏଇ।